ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଭେଣ୍ଡିର ଗୋଟେ ଚଟପଟା ଆଇଟମ୍ ଦେଖିଦେବା, ଯେଉଁଟାର ନାଁ ହେଉଛି ଭେଣ୍ଡି ଚିଲି। ଚିଲି ତ ଆମେ ବହୁତ ପ୍ରକାର ଖାଇଛେ, ତାହେଲେ ଆଜି ଭେଣ୍ଡିର ଚିଲି ପ୍ରସ୍ତୁତ କରିନେବା। ସେଇଥିପାଇଁ ମୁଁ ଭେଣ୍ଡି ଚିଲି କରିବା ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି, ଯେଉଁଟାକୁ ଏମିତି କାଟି ଦେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ଏଠି ମୁଁ ଲଙ୍କା ଗୋଟେ ଛୋଟ ଛୋଟ କାଟି ଦେଇଛି, ଆଉ ଗୋଟେ ହାଫ୍ ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି, ଆଉ ରସୁଣର ଚୋପା ଛଡ଼େଇକି ତାକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ଏଠି ମୁଁ ଟମାଟୋ ସସ୍ 1 ଟି ସ୍ପୁନ୍ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ସୋୟା ସସ୍ ମଧ୍ୟ ହାଫ୍ ଟି ସ୍ପୁନ୍ ନେଇଛି, ଆଉ ଚିଲି ସସ୍ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି। ତାହେଲେ ଚାଲନ୍ତୁ ଦେଖିନେବା ରେସିପି। ଭେଣ୍ଡି ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି ଆଉ ତେଲ ସେଥିରେ ପକେଇଛି। ବର୍ତ୍ତମାନ ନେଇଥିବା ଭେଣ୍ଡିକୁ ମୁଁ ଏଇଠି ପକେଇବି। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିଦେବି ଭଲସେ। ଭାଜିବା ସମୟରେ ମୁଁ ଏଠି ଟିକେ ଅଳ୍ପ ଲୁଣ ପକାଇ ଦେଉଛି, ମାନେ 1 ପିଞ୍ଚ ଲୁଣ ପକାଇ ଦେଉଛି, ଯେମିତି ଭେଣ୍ଡିରେ ଲୁଣ ଗୁଡ଼ିକ ଟିକେ ଲାଗିଯିବ। ଆଉ ଏ ଭେଣ୍ଡିର ଲାଳୁଆ ଅଂଶ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭେଣ୍ଡିଟା ଭାଜିଗଲାଣି, ଆକୁ ଆମେ ଏବେ ପ୍ଲେଟ୍କୁ କାଟିଦେବା। ଏଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ଏଇ ତେଲଟା ଗରମ ହେଇସାରିବା ପରେ ମୁଁ ଯେଉଁ ଛୋଟ ଛୋଟ କରି କାଟି ନେଇଥିଲି ରସୁଣ, ସେଇଟାକୁ ପ୍ରଥମେ ପକାଇଦେବି। ରସୁଣଟା ଟିକେ ଭାଜି ହେଲା ପରେ ମୁଁ ସେଇଠି ଅଦା ଆଉ ଲଙ୍କା ମଧ୍ୟ ପକାଇଦେବି। ଏବେ ମୁଁ ଅଦା ପକାଇଦେବି, ଆଉ ଅଦା ପରେ ଲଙ୍କା ମଧ୍ୟ ପକାଇଦେବି। ଲଙ୍କା ଆପଣ ଚାହିଁଲେ ଅଧିକ କମ୍ କରିପାରିବେ। ମୁଁ ଏଠି ଚିଲି ସସ୍ ମଧ୍ୟ ନେଇଛି, ସେଥିପାଇଁ ମୁଁ ଟିକେ କମ୍ ଲଙ୍କା ପକାଇଛି। ଏବେ ମୁଁ କଟା ହୋଇଥିବା ପିଆଜ ପକାଇ ଦେଉଛି। ପିଆଜ ପକାଇ ସାରିବା ପରେ ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେବି, ଯାହାଦ୍ୱାରା ପିଆଜଟା ଟିକେ ଜଲ୍ଦି ସିଝିଯିବ। ପିଆଜଟା ହାଲକା ସିଝି ଆସିଲାଣି, ତ ମୁଁ ଏବେ ନେଇଥିବା ଟମାଟୋ ପକାଇଦେବି। ଟମାଟୋକୁ ମୁଁ ଏମିତି ହାଲକା ପେଷ୍ଟ କରିଦେଇଛି, ଆପଣ ଚାହିଁଲେ କଞ୍ଚା ମଧ୍ୟ ପକାଇ ପାରିବେ। ସମୟରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ଟିକେ ସ୍ୱାଦ ଅନୁସାରେ ହିଁ ପକାଇବି, ଆଉ ଲଙ୍କା ଗୁଣ୍ଡ ମଧ୍ୟ ସ୍ୱାଦ ଅନୁସାରେ ହିଁ ପକାଇବି। ଏଇଟା ପକାଇ ସାରିକି ମୁଁ ଆଉ ଟିକେ ୟାକୁ ଘାଣ୍ଟି ଦେବି। ଏବେ ମୁଁ ଏଇ ଯେଉଁ ଭଜା ହୋଇଥିବା ଭେଣ୍ଡିକୁ ପକାଇଦେବି। ଭେଣ୍ଡିଟା ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇନି। ଭେଣ୍ଡି ଭାଜିବା ବେଳେ ଜମା ଆକୁ ଘୋଡ଼େଇବେନି, ଘୋଡ଼େଇଲେ ଆର କଲର୍ ଚେଞ୍ଜ ହେଇଯିବ। ଏବେ ମୁଁ ଭେଣ୍ଡି ଏଇଥିରେ ପକାଇ ଦେଉଛି। ଏଇଟା ଭେଣ୍ଡିର ଗୋଟେ କ୍ୱିକ୍ ରେସିପି, ଏଇଟା ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ। ଏଇ ଭେଣ୍ଡି ପକାଇ ସାରିବା ପରେ ଆମେ ନେଇଥିବା ସସ୍କୁ ଏଇଠି ପକାଇଦେବା। ଟମାଟୋ ସସ୍ ପକାଇ ଦେଉଛି। ଟମାଟୋ ସସ୍ ପରେ ମୁଁ ଏଇଠି ଚିଲି ସସ୍ ପକାଇ ଦେଉଛି। ସୋୟା ସସ୍ ମଧ୍ୟ ଟିକେ ପକାଇ ଦେଉଛି। ଏସବୁ ସସ୍ ପକାଇ ସାରିବା ପରେ ଆକୁ ଆଉ 2 ମିନିଟ୍ ହିଁ ଆମେ ଘାଣ୍ଟିବା। ଦେଖନ୍ତୁ, ଟିକେ ସସ୍ ପକାଇବା ପରେ ଟିକେ ଗ୍ରେଭି ଭଳି ପଳେଇ ଆସିଲାଣି। ଆଉ ଏମିତି ଟିକେ ଗ୍ରେଭି ଥିବ ହିଁ ଆମେ ଆକୁ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଆକୁ ପ୍ଲେଟ୍କୁ କାଢ଼ିକି ସର୍ଭ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ଚିଲି। ଏଟାକୁ ଟିକେ ମୁଁ ଗ୍ରେଭି ଷ୍ଟାଇଲ୍ କରିଛି, ଆପଣ ଚାହିଁଲେ ଏଇଟା ଡ୍ରାଏ ମଧ୍ୟ ବାହାର କରିପାରିବେ। ଏଇଟା ବହୁତ ଚଟପଟା ଆଇଟମ୍ ଆଉ କ୍ୱିକ୍ ରେସିପି ମଧ୍ୟ। ଘରକୁ ଯଦି ଗେଷ୍ଟ ଆସିଛନ୍ତି, ଆମ ପାଖରେ କିଛି ନାହିଁ, ତାହେଲେ ଏମିତି ଆମେ କିଛି ଚିଲି ପ୍ରସ୍ତୁତ କରିପାରିବା ଭେଣ୍ଡିରେ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ। Thank you.